ପୁଣି ବ୍ରହ୍ମପୁର ସହରରେ ଲୁଟେରାଙ୍କ ରାଜ। ଦିନ ଦ୍ୱିପହରେ ପୋଲିସର ପରିଚୟ ଦେଇ ସୁନା ଚେନ୍ ଲୁଟିଲେ ଲୁଟେରା। ଏହି ଘଟଣା ଘଟିଛି ସହରର ଟାଉନ ଥାନା ଅନ୍ତର୍ଗତ ଦଳୁଆ ସାହି ଅଞ୍ଚଳରେ। ସେହି ଅଞ୍ଚଳର ବି ଶାରଦା ନାମକ ଜଣେ ମହିଳା ମନ୍ଦିରରୁ ଘରକୁ ଫେରୁଥିବା ସମୟରେ ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଆସି ପୋଲିସର ନକଲି ପରିଚୟ ପତ୍ର ଦେଖାଇବା ସହ ମହିଳା ଜଣକ ପିନ୍ଧିଥିବା 7 ତଳା ମଙ୍ଗଳସୂତ୍ରକୁ ଝାମ୍ପି ନେଇଥିଲେ। ମହିଳା ଜଣକ ପାଟି କରିବା ପରେ ଘଟଣାସ୍ଥଳରୁ ଲୁଟେରାମାନେ ଚମ୍ପଟ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପିନାୟକ ମିଶ୍ର ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଲୁଟେରା ଶିକାର ହୋଇଥିବା ମହିଳାଙ୍କ ଆଲୋଚନା କରି ଲୁଟେରାଙ୍କୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ବାରମ୍ବାର ସହରରେ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
ଆରେ କେତେ ଧରିବ ୟାର?
ଲେଫ୍ଟ ମାନେ ଟାଉନ୍ ଭିତର ପଶୁ ଲେଫ୍ଟ ସାଇଡ୍ ତିନି ମହଲା ବିଲ୍ଡିଂ ଅଛି। ସେଇଟା ଏଇ ମାନେ ଗଲେ ସବୁ ସେଇଠି ସାର୍, ଯେତେ ବାହାର ଲୋକ ଆସିବେ।
ମୋତେ ତ କିଏ ଡାକୁନା ନୋ, ମାନେ ସିଏ ଫୋର୍ସିବଲି ମୋତେ ସେଇଠି ନେଇଗଲେ। ନେଇଗଲା ପରେ ସିଏ କହିଲେ ଯେ ରିସେଣ୍ଟ ପୋଲିସ I card ଦେଖେଇଲେ। ଷ୍ଟିଲ୍ I was going କି ମୋର କ'ଣ ଅଛି ଦରକାର। ତାହେଲେ ସିଏ କହିଲେ ଯେ ରିସେଣ୍ଟଲି ଜଣଙ୍କୁ ଏମିତି ଚୋରି କରିଦେଉଛନ୍ତି ତ, so you better take your ornaments. ଆଉ ଜଣେ ଯାଉଥିଲେ ତ ମୋତେ ମାନେ ବିଲିଭ୍ କରିବା ପାଇଁ କହିଲେ, ଦେଖନ୍ତୁ, କାଢ଼ି ଦିଅନ୍ତୁ। ସିଏ ରଖିଦେଲେ। ସିଏ କହିଲେ ଆପଣଙ୍କୁ ବି କିଛି ପ୍ରୋବ୍ଲେମ୍ ନାହିଁ, କାଢ଼ି ଦିଅନ୍ତୁ। ମୁଁ କହିଲି, we are South Indians, we are not supposed to take it. ତାହେଲେ ସେ କହିଲେ, No, you have to take it, otherwise we'll charge you penalty of 2000." ତାହେଲେ ମୁଁ କହିଲି ନା। ତାହେଲେ ଆଉ ବହୁତ ଫୋର୍ସିବଲି ମାନେ ମୋତେ ଯିବା ପାଇଁ ମାନେ ଜାଗାଟା ଛାଡ଼ିନି।
କେତେ ଜଣ ଥିଲେ ସେଠି?
ଦୁଇ ଜଣ ଥିଲେ, ଆଉ ଜଣ ଆସିକିନା ଜଏନ୍ ହେଲେ। ତାପରେ ସିଏ ମୋତେ କହିଲେ, you better take, କାଢ଼ି ଦିଅନ୍ତୁ। ମୁଁ କାଢ଼ିଦେଲି। କାଢ଼ିକିନି ମୁଁ ପର୍ସରେ ରଖିକି ବାହାରିଗଲି। ପର୍ସରେ ବାହାରି ମାନେ ବାହାରିଗଲି। ସିଏ କହିଲେ ୱେଟ୍। ତାହେଲେ ସିଏ କହିଲେ ନୋ, ମାନେ ସେମିତି ନାହିଁ। ସିଏ ଜଣେ ଗୋଟେ ପେପର ଦେଲେ। ମୁଁ କହିଲି ନା, ଏଥିରେ ଥାଉ। ନା, କାଢ଼ିକିନା ସିଏ ସେଥିରେ ରଖିକିନା ମୋତେ ଦେଇଦେଲେ। ତାହେଲେ ମୁଁ ଇମିଡ଼ିଏଟଲି ଘରକୁ ଆସିଲି। ଘରକୁ ଆସିଲେ ପରେ I was shocked. ସେଥିରେ ସେଇଟା stones were there. ତାହେଲେ ମୁଁ ମାନେ I was shocked, ମାନେ ଏମିତି ମୁଁ ତ କାଢ଼ିକିନା ରଖିଦେଇଥିଲି। ସିଏ ଜାଣିଲେ ଯେ ଯଦି ମୁଁ ନେଇଗଲି ସିଏ କାଢ଼ିପାରୁନି। ସିଏ ଗୋଟେ ମାନେ ମୁଁ ଘରକୁ ପଳେଇଗଲି। ସବୁ କିଛି ଠିକ୍ ଅଛି ବୋଲି ମୁଁ ପଳେଇଲି। ଘରେ ଦେଖିଲି, ମୁଁ ଦେଖିଲି ଯେ ସେଇଟା ନଥିଲା, ଷ୍ଟୋନ୍ସ were there. Mangalsutra ନେଇଗଲେ, 5 to 6 tolas.
ଦେଖନ୍ତୁ, କିଛି ଦିନ ହେଲା ବ୍ରହ୍ମପୁର ଟାଉନରେ ବାଇକ୍ରେ କିଛି ଲୋକ ବ୍ୟକ୍ତି ଆସି ପୋଲିସର ପରିଚୟ ଦେଇ ସୁନା ଅଳଙ୍କାର ମାଗିକି ନେଇଯାଉଛନ୍ତି। ଆଗରୁ ମଧ୍ୟ ଆମର ପାଞ୍ଚଟି ଏ ପ୍ରକାରର କେସ୍ ରେଜିଷ୍ଟର ହେଇଛି ଏବଂ ସମସ୍ତ କେସ୍ରେ ସମାନ ତରିକାରେ ସେମାନେ ଆସୁଛନ୍ତି। ଜଣେ କୌଣସି ମହିଳାକୁ ଦେଖିଲେ ତାଙ୍କୁ ପୋଲିସର ପରିଚୟ ଦେଉଛନ୍ତି ଏବଂ ତାଙ୍କୁ ସୁନା ଗହଣା ମାଗିକିରି ତାଙ୍କୁ ସେଫ୍ କଷ୍ଟଡ଼ିରେ ରଖିବା ପାଇଁ ତାଙ୍କୁ ଠକିକି ନେଇଯାଉଛନ୍ତି। ଆମେ ପାଞ୍ଚଟା କେସ୍ ଯାକର ଇନଭେଷ୍ଟିଗେସନ୍ ଆମେ ବହୁତ ମେଟିକୁଲସଲି କରିଥିଲୁ, କିନ୍ତୁ ଯେହେତୁ ଏ ସମସ୍ତ ବ୍ୟକ୍ତି ବାହାରର ବୋଲିକିରି ଆମେ ଜାଣିବାକୁ ପାଉଛୁ, ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି ତାଙ୍କ କହିବା ଅନୁସାରେ ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ଏବଂ ଇମିଡ଼ିଏଟଲି ସେମାନେ ସେ ସ୍ପଟରୁ ମୋଟରସାଇକେଲରେ ପଳାଉଛନ୍ତି। ତ ମଝିରେ ଆପଣମାନେ ଜାଣିଥିବେ ଯେ ଆମେ ବାଇକ୍ ପେଟ୍ରୋଲିଂ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଏବଂ ସ୍ପେଶାଲ ଚାରିଟା ଗାଡ଼ି ଟାଉନରେ ବିଭିନ୍ନ ଜାଗାରେ ଆମେ ଚେକିଂ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। କିନ୍ତୁ ଏଟା ବି ସତ୍ୟ ଯେ ଏପର୍ଯ୍ୟନ୍ତ ଆମେ ସେଇ ଚିହ୍ନଟ କରିବାରେ ସଫଳ ହେଇନାହୁଁ। ଅନ୍ୟାନ୍ୟ ଜାଗାରେ ମଧ୍ୟ କଟକରେ ଏ ପ୍ରକାର ଗୋଟେ ଗ୍ୟାଙ୍ଗର କିଛି ବ୍ୟକ୍ତି ଗିରଫ ହେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଯାଇକରି ପଚରା ଉଚରା କରିଥିଲୁ। ଆମେ ଭାବୁଛୁ ସେଇ ଗ୍ୟାଙ୍ଗ ସହିତ ଏଇ ଗ୍ୟାଙ୍ଗର କିଛି ସମ୍ପର୍କ ଥିବ ଏବଂ ବହୁତ ସିରିୟସଲି ଆମେ ଏଇ କେସ୍ ପଛରେ ଲାଗିଛୁ। କିନ୍ତୁ ଅନଫର୍ଚୁନେଟଲି ପୁଣି ଥରେ ଆଜି ଆଉ ଗୋଟେ ଘଟଣା ହେଇଛି। ସମୁଦାୟ ଆଜିକୁ ମିଶେଇକରି ଟୋଟାଲ ଛଅଟି ଘଟଣା ହେଲା। ଆମେ ସବୁ କେସ୍ର ପୁଣି ଥରେ ତର୍ଜମା କରୁଛୁ ଏବଂ ବାଇକ୍ ପେଟ୍ରୋଲିଂ ଅଲରେଡ଼ି 22ଟି ବାଇକ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସହରର ବିଭିନ୍ନ ଜାଗାରେ ବାଇକ୍ ପେଟ୍ରୋଲିଂ ବୁଲୁଛି, କିନ୍ତୁ ସେଟା ଟିକେ ଅସୁବିଧା ହେଉଛି, କାରଣ ବହୁତ ଗୁଡ଼ା ଗଳିକନ୍ଦି ଅଛି ବ୍ରହ୍ମପୁରରେ, ଆପଣମାନେ ଜାଣିଛନ୍ତି। ତ ସବୁ କଭର କରିବାରେ ଆମେ ସଫଳ ହେଇପାରୁନୁ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଲୋକଙ୍କୁ ଟିକେ ଆୱେୟାର କରିବାକୁ ପଡ଼ିବ। କିନ୍ତୁ ମେନ୍ ଆମର ଏବେ ପ୍ରାୟୋରିଟି ହେଉଛି ସେ ଗ୍ୟାଙ୍ଗଟାକୁ କାବୁ କରିବା, ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଯେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସମୟ ସାପେକ୍ଷ ମାତ୍ର ଇନଭେଷ୍ଟିଗେସନ୍, ଆମେ ଅତି ଶୀଘ୍ର ଚେଷ୍ଟା କରୁଛୁ କିଛି କ୍ଲୁ ଅବଟେନ୍ କରିକିରି ତାଙ୍କ ପାଖରେ ପହଞ୍ଚିବୁ। ସବୁ CCTV visual ଆମକୁ ମିଳିଛି। କିଛି CCTV ଭିଜୁଆଲରେ ତାଙ୍କ ଫଟୋଗ୍ରାଫ୍ସ ଆମେ ପାଇଛୁ ଏବଂ କିଛି CCTV ଭିଜୁଆଲରେ ଆସୁନାହିଁ। କିନ୍ତୁ ମୁଁ କହିଲି ଯେ ଏଇଟା ଏ ଲୋକାଲ କ୍ରିମିନାଲର ବା ଆଣ୍ଟି ସୋସିଆଲର କାମ ନୁହେଁ, ଏଇଟା ବାହାରୁ କିଛି ବ୍ୟକ୍ତି ଆସିକିରି କରିକିରି ପଳାଉଛନ୍ତି। ଯେହେତୁ ଆମର ଆନ୍ଧ୍ରା ସହିତ ଆମର ବର୍ଡ଼ର ଅଛି, ମୁଁ ଭାବୁଛି ଯେ they might be escaping to the neighbouring state କିମ୍ବା ଅନ୍ୟ ଜିଲ୍ଲାକୁ ମଧ୍ୟ ଏସ୍କେପ୍ କରି ପଳାଉଛନ୍ତି।